ଘୋଷିତ ସାଂଗଠନିକ ତାଲିକାରେ 13 ଜଣ ଉପସଭାପତି ମଧ୍ୟରୁ ୫ ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ବସୁନ୍ଧରା ରାଜେ ସିନ୍ଧିଆଙ୍କ ଛଡ଼ା ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ, ଉତ୍ତରପ୍ରଦେଶର ରେଖା ବର୍ମା, ଗୁଜରାଟର ବର୍ଷାବେନ ଦୋଷୀ ଏବଂ ମହାରାଷ୍ଟ୍ରର ଭାରତୀ ପ୍ରବୀଣଙ୍କୁ ମଧ୍ୟ ଉପସଭାପତି କରାଯାଇଛି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଚାଲିଥିବା ରାଜନୀତି ପରିପ୍ରେକ୍ଷୀରେ ଆଜିର ବିଜେପିର ଘୋଷଣା ସେହି ଦୃଷ୍ଟିରୁ ଦେଖାଯାଇପାରେ। ସେହିଭଳି ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲଙ୍କୁ ମଧ୍ୟ ଅନ୍ୟତମ ଉପସଭାପତି କରାଯାଇଛି।
And now we will all keep working together to strengthen the organization and also ensure that we reach our long-term destination of our Prime Minister's vision of a fully developed Viksit Bharat.
2027ରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଦୃଷ୍ଟିରୁ ଦଳର ମୁଖ୍ୟ ସାଂଗଠନିକ ସ୍ତରରେ କୌଣସି ବଡ଼ ଅଦଳ ବଦଳ କରିବାକୁ ସଭାପତି ନିତିନ ନବୀନ ଚାହିଁନାହାନ୍ତି। ସଂଗଠନ ସାଧାରଣ ସମ୍ପାଦକ ପଦରେ ବିଏଲ୍ ସନ୍ତୋଷ, ଅନ୍ୟତମ ସାଧାରଣ ସମ୍ପାଦକ ଭାବରେ ସୁନୀଲ ବଂଶଲ ଏବଂ ବିନୋଦ ତାୱଡ଼େଙ୍କୁ ବଜାୟ ରଖାଯାଇଛି। ନୂଆ ସାଧାରଣ ସମ୍ପାଦକ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ନିଯୁକ୍ତି ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଦୃଷ୍ଟିରୁ ଏକ ଭଲ ପଦକ୍ଷେପ କୁହାଯାଇପାରେ। 2024ରେ ଆମେଠିରୁ ପରାଜୟ ପରେ ଦଳର ମୁଖ୍ୟ ଧାରାରୁ ଦୂରେଇ ଯାଇଥିବା ସ୍ମୃତିଙ୍କ ବାକ୍ଚାତୁରୀ ଏବଂ ଆକ୍ରମଣାତ୍ମକ ଅନ୍ଦାଜରୁ ଦଳକୁ ଫାଇଦା ମିଳିବ ବୋଲି ନେତୃବୃନ୍ଦ ଆଶା ରଖିଛନ୍ତି।
प्रधानमंत्री आदरणीय नरेंद्र मोदी जी का, हमारे गृह मंत्री का और हमारे पार्टी के राष्ट्रीय अध्यक्ष आदरणीय नितिन नवीन जी के साथ हमारे सभी वरिष्ठों का मैं धन्यवाद देना चाहता हूं, जिन्होंने एक महत्वपूर्ण जिम्मेदारी मुझे संगठन में दी है। मैं उनका हृदय से आभार व्यक्त करता हूं और निश्चित तौर पर जो पार्टी के विस्तार को लेकर सर्वस्पर्शी सर्वव्यापी के जो संकल्प के साथ में भारतीय जनता पार्टी काम कर रही है, नए लक्ष्यों के साथ में देश भर में भारतीय जनता पार्टी की सरकार की योजनाएं नीचे तक पहुंचे और संगठन का विस्तार हो।
ଆଜିର ଘୋଷିତ ତାଲିକାରୁ ବିଜେପି ଡିଜିଟାଲ ଏବଂ ସୋସିଆଲ ମିଡିଆର ମୁଖ୍ୟ ପଦରୁ ଅମିତ ମାଲବ୍ୟଙ୍କର ଅପସାରଣ ସବୁଠୁ ଉଲ୍ଲେଖଯୋଗ୍ୟ। ତାଙ୍କ ସ୍ଥାନରେ ଦୀପ ମହସକୀଙ୍କୁ ନ୍ୟାସନାଲ ସୋସିଆଲ ମିଡିଆ ଆବାହକ ଭାବରେ ଘୋଷଣା କରାଯାଇଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦ୍ୱିତୀୟ ଥର ପାଇଁ କୋଷାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ପୂର୍ବରୁ ପୀୟୁଷଙ୍କ ବାପା ସ୍ୱର୍ଗତ ବେଦପ୍ରକାଶ ଗୋଏଲ ମଧ୍ୟ 20 ବର୍ଷ ବିଜେପିର କୋଷାଧ୍ୟକ୍ଷ ଥିଲେ। Bureau report, Kanak news.